ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 3 ଡିସେମ୍ବର 2021 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ଚତୁର୍ଦ୍ଦଶୀ ତିଥି, ବିଶାଖା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 12 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 40 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 14 ମିନିଟ୍ ଠାରୁ 11ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି କୌଣସି ରାଶି, କୌଣସି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଫଳ କହିବା ପୂର୍ବରୁ ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଭାବିଚିନ୍ତି ଆଜି ଚାଲିବା ଆବଶ୍ୟକତା ଅଛି। ପୀଡ଼ା ଦେଖାଦେବ, କାର୍ଯ୍ୟରେ ସଫଳତା ଦେଖାଦେବ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବେ, ଅନାୟାସରେ ଧନ ବ୍ଲକେଜ୍ ହୋଇପାରେ। ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ। ଯଦି ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ବ୍ୟକ୍ତି ଉପରେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ପ୍ରେମ, ଆଦର, ଭକ୍ତି, ଶ୍ରଦ୍ଧା ରଖିବା ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ଶୁଦ୍ଧ ଜଳ ସ୍ନାନ କରାନ୍ତୁ, ଭସ୍ମ ଦାନ କରନ୍ତୁ, ନିଜ ମସ୍ତକରେ ଭସ୍ମ ଧାରଣ କରନ୍ତୁ। ପ୍ରାତଃ ସମୟରେ ଭୋଜନ ପରେ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦ୍ଦିରୁ ବରବାଦ, ଜିଦ୍ଦି କରିବା ଉଚିତ ନୁହେଁ। ଆଜି ଆପଣଙ୍କର ବ୍ରେନ୍ ବହୁତ ବଢ଼ିଆ ଚାଲିବ, ପ୍ଲାନିଂରେ ସକ୍ସେସଫୁଲ୍ ଦେଖାଦେବ। କିନ୍ତୁ ଏମିତି କିଛି ପ୍ଲାନ୍ କରନ୍ତୁନି ଯାହାଫଳରେ ବଦନାମ, ଅସମ୍ମାନିତ, ହାରାସମେଣ୍ଟ, ପୋଲିସ ମ୍ୟାଟର, କୋର୍ଟ କଚେରୀ, ମିତ୍ରଦ୍ରୋହୀ ବିଲକୁଲ ଠିକ୍ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକି ଟିକେ ନିୟନ୍ତ୍ରଣ ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ ବା କୌଣସି ସକ୍ ଡାଉଟ୍ କରିବା ଉଚିତ ନୁହେଁ ବା ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଅନନେସେସାରୀ ଗୃହରୁ ଲକ୍ଷ୍ମୀ ତୁଟିଯିବେ, ସାବଧାନ ରହିବେ। ଆଜିର lucky number 8, lucky colours black, lucky direction west direction. ଭଗବାନ ବରୁଣ ଦେବତାଙ୍କୁ ଆଳତି କରନ୍ତୁ। ଗୃହର ପଶ୍ଚିମ ଦିଗରେ କିଛି ଗୁଡ଼ ରଖନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସହାୟତା ଦେଖାଦେଉଛି। କୌଣସି ଦୂରଯାତ୍ରା କରିବା ପୂର୍ବରୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅନ୍ୟ ଜଣକୁ ବୁଦ୍ଧି ଦେବା ପୂର୍ବରୁ ନିଜର ବୁଦ୍ଧି ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନ ପ୍ରତି ଧ୍ୟାନ ଦେବେ। ଶତ୍ରୁ ବୃଦ୍ଧି ହେବ, ଅନନେସେସାରୀ ଶତ୍ରୁ ଦେଖାଦେବେ। ସକ୍ ଡାଉଟ୍ କରିବା ଉଚିତ ନୁହେଁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ବଡ଼ ଭାଇ, ଭଉଣୀ, ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 7, lucky colours grey and blacks, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଭସ୍ମ ଦାନ କରନ୍ତୁ। ଉକ୍ତ ଭସ୍ମକୁ ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ମନେ ରଖିଥାନ୍ତୁ, କୌଣସି ବ୍ୟକ୍ତିଙ୍କଠାରୁ ମିଥ୍ୟା କଥା କହି ପଇସା ନେବେ ନାହିଁ। ଟଙ୍କାଏ ନେଲେ 10 ଟଙ୍କା ବର୍ବାଦ ହେବ। କେବେ ବି ବ୍ଲାକ୍ ମନି ଆଜି ରୋଜଗାର କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଧୋକା ଖାଇପାରନ୍ତି, ପୀଡ଼ିତ ହୋଇପାରନ୍ତି ଏବଂ ପିତୃଦୋଷରେ ପୀଡ଼ିତତା ଦେଖାଦେବ। ସେ ଧନ କେବେ ବି ରହିବ ନାହିଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ପୀଡ଼ିତ ହୋଇପାରନ୍ତି। ପାରିବାରିକ ସମସ୍ୟା ଦେଖାଦେଇପାରେ, ଯଥେଷ୍ଟ ସାବଧାନ। ଆଜିର lucky number 4 and black, lucky direction south west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ବାଣିଜ୍ୟ କ୍ଷେତ୍ରରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ୍ ନେଇଯାଇପାରନ୍ତି। ବସ୍ ବା କର୍ମଚାରୀଙ୍କ ସହିତ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଟିକେ ସାବଧାନ ରହିବା ଆଜି ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ, ଗାଡ଼ି ଘୋଡ଼ା ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟ କଲେ ଲସ୍ ଦେଖାଦେବ। ଯଥେଷ୍ଟ ସାବଧାନ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ଗୁରୁଦେବଙ୍କୁ ଯଥା ଭକ୍ତି, ଆଦର, ଶ୍ରଦ୍ଧା କରନ୍ତୁ। ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଆଜି ତ ଦୂରଯାତ୍ରା କରିପାରିବେ, କିନ୍ତୁ କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଦିନ 4ଟା ଠାରୁ ଭୋର 5ଟା ମଧ୍ୟରେ କେବେ ବି ଦୂରଯାତ୍ରା ଗାଡ଼ି ଘୋଡ଼ାରେ କରନ୍ତୁନି। ବନ୍ଧୁତ୍ୱ ନଷ୍ଟ ହେବ, ମିତ୍ରତା ନଷ୍ଟ ହେବ। କୌଣସି ଧନ ନିବେଶ କରୁଛନ୍ତି, ଯଥେଷ୍ଟ ସାବଧାନ ରହିବେ। ସାଙ୍ଗଦୋସ୍ତି ମଧ୍ୟରେ ବା ଭାଇ ଭଉଣୀ ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁନି, କାରଣ ଅଳ୍ପ ଦିନରେ ଶ୍ରଦ୍ଧା ନଷ୍ଟ ହୋଇଯିବ। ନିଜର କର୍ମକ୍ଷେତ୍ର ପ୍ରତି ସଜାଗ ରୁହନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଗଲତ ଡିସିସନ୍ ନେବା ଉଚିତ ନୁହେଁ, ସାବଧାନ। ଆଜିର lucky number 7, lucky colours grey and silver, lucky direction south। ଭଗବାନ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ଭିତରେ କିଛି ସନ୍ଦେହତା ବୃଦ୍ଧି କରିବ। ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରିବେ। କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଆବଶ୍ୟକତା ଅଛି। ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମେଡ଼ିକାଲରେ ପଇସା ଖର୍ଚ୍ଚ ହୋଇପାରେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ସନ୍ଦେହ ରଖିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky numbers 8, lucky colours black, lucky direction west direction। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ପ୍ରାମ୍ ପ୍ରୀಂ ପ୍ରୌମ୍ ସହସಂ ଶନିଶ୍ଚରାୟ ନମଃ। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ। କୌଣସି ଗରିବ ପିଲାଙ୍କୁ ଟିକେ ଦୁଗ୍ଧ ଦାନ କରିଦିଅନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, କୁଟୁମ୍ବ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ହେବ। ପାର୍ଟନରସିପ୍ ସହିତ ନୁକସାନ ଦେଖା ଦେଇପାରେ। ଡିସିସନ୍ ଉଲ୍ଟା ସିଧା ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ଦେହଯୁକ୍ତ ରହିବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିଲେ ଅତ୍ୟନ୍ତ ଲାଭ ହେବ, ଅନ୍ୟଥା ବନ୍ଧୁତ୍ୱ ନଷ୍ଟ ହେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରନ୍ତୁ ନାହିଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ। ଆଜିର lucky numbers, lucky number 2, lucky colours white, lucky direction north west। Hanuman ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କୁ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଧନ ଅନାବଶ୍ୟକତାରେ ଖର୍ଚ୍ଚ ବୃଦ୍ଧି ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ କରିବ। କଥାବାର୍ତ୍ତାରେ ସଂୟମତା ରଖିବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଲିବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ପଡ଼ନ୍ତୁ ନାହିଁ, ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। ଅନ୍ନେସେସରି ବିନାଶ କାଳେ ବିପରୀତ ବୁଦ୍ଧି, ସାବଧାନ ରହିବେ ଏବଂ ଆଗ ଚଲା ହୁଅନ୍ତୁ ନାହିଁ। ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ ଘୋରି ଲକ୍ଷ୍ମୀ ନୃସିଂହକୁ ଦାନ କରନ୍ତୁ। ନିଜ ମସ୍ତକରେ ମଧ୍ୟ ଟୀକା ଧାରଣ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ତ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାର ସପୋର୍ଟ ମିଳିବ। ପ୍ରପର୍ଟି ରିଲେଟେଡ୍ ଯଥେଷ୍ଟ ଲାଭବାନ ହେବେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳିଲେ ଆଜି ଲାଭବାନ ହେବେ। ଧର୍ମ କାର୍ଯ୍ୟ କେବେ ପ୍ରତିବନ୍ଧକ ହେବା ଉଚିତ ନୁହେଁ। ଅନନେସେସାରୀ ଦୁଃଖ ଏବଂ ପୀଡ଼ା ଦେଖାଦେବ, ଅଭିଶାପ ଦେଖାଦେବ। କୌଣସି ଧର୍ମକୁ ଅପମାନିତ କରିବା ଉଚିତ ନୁହେଁ ବା ଉଲ୍ଲଂଘନ ମଧ୍ୟ କରିବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା, ବନ୍ଧୁ, ରିଶ୍ତେଦାରଙ୍କୁ ସମ୍ମାନ ଆଦର କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଛୋଟ ଛୋଟ କଥାକୁ ନେଇ କର୍ମକ୍ଷେତ୍ରରେ, ଚାହେ ଯେଉଁ ଜବ୍ କ୍ଷେତ୍ର ହେଉ, ଚାହେ ବାଣିଜ୍ୟ କ୍ଷେତ୍ର ହେଉ, ସଡନ୍ ଡେଭଲପ୍ ଅଛି ଏବଂ ସଡନ୍ ବର୍ବାଦ ମଧ୍ୟ ଅଛି। ଗୁରୁଜନ ବ୍ୟକ୍ତିଙ୍କ ସହିତ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ, ଅଧିକ ଲାଭବାନ ହେବେ। କୌଣସି ଜବ୍ ଛାଡ଼ିବା ପାଇଁ ତୁରନ୍ତ ଡିସିସନ୍ ନିଅନ୍ତୁ ନାହିଁ ବା କୌଣସି ଜବ୍ରେ ଆଜି ନିୟୋଜିତ ହୁଅନ୍ତୁ ନାହିଁ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରିବା, ପିତୃଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। କୌଣସି ଇଗୋ ରଖିବା ଆଜି ଉଚିତ ନୁହେଁ। ଆଗଚଲା ହୋଇ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ, କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ସୋଲଜର ଅଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମିତ୍ରଙ୍କ ଷଡ଼ଯନ୍ତ୍ରତାରେ ପରାସ୍ତ ହେବେ। ଭାଇ ଭଉଣୀ ମିତ୍ରଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଅଧିକ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଲୋଭାଯୁକ୍ତ ହେବା ମଧ୍ୟ ଉଚିତ ନୁହେଁ। ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟରେ କରନ୍ତୁ ନାହିଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, କାହା ଭଲରେ କାହା ମନ୍ଦରେ। ଯଥେଷ୍ଟ ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ କରିକି ଲକ୍ଷ୍ମୀ ନାରାୟଣଙ୍କୁ ଦାନ କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ଦାନ କରନ୍ତୁ। ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ଜପ କରନ୍ତୁ। ଏତ ସହିତ ମିଷ୍ଟାନ୍ନ ସେବନ କରନ୍ତୁ। ସୁଖେର ଦିନ ଘଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।